ଅଗ୍ରହ୍ୟ ଅନବରାଧ୍ୟ ପୁରାଣ ଉପାସକ ଗୁଣଗ୍ରାହୀ ପଣ୍ଡିତ ସର୍ଜନ ମାତୃଗଳପା ଭଗ୍ନୀଗଳପା ପୁରାଣ ତୋଷିନୀ ଉତ୍କଳିଆ ପ୍ରଜ୍ଞାବାଦିନୀ ମୋର ମାମାନ ସମଧର୍ମୀ କଳାକାର ଯୁବବନ୍ଧୁ, ଆଉ ବେଶୀ ସମୟ ନେଲି ନାହିଁ। ଏଇଠି କାବ୍ୟ କବିତାକୁ ନେଇ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ତୃତୀୟ ସ୍ତବକରେ ଯାହା ଆମକୁ ଜଣାଅଛି,
ଆଜ୍ଞା।
ହ୍ୟାଲୋ।
ଏକ ପ୍ରସଙ୍ଗକୁ ଭିତ୍ତି କରି ଆପଣମାନଙ୍କର ମନକୁ, ଆପଣମାନଙ୍କର ଚେତନାକୁ, ଚିନ୍ତା ଚେତନାକୁ ଚୈତନ୍ୟମୟ ଜଗନ୍ନାଥଙ୍କର ଚରଣାଶ୍ରିତ କରିବା ପାଇଁ
ଆଜ୍ଞା।
ଏକ ଅଭିନବ ପୁରାଣକୁ କୌଶିକ ରାମାୟଣ ବର୍ଣ୍ଣନା କରିବା ପାଇଁ ଯାଉଛି।
ବେଶ।
ଭୁଲନ୍ତୁ ନାହିଁ ମୋର କଳା ପ୍ରେମୀ ବନ୍ଧୁଗଣ, ଆଜି ସାମାଜିକ ନାଟକ ଦୈତାରୀ ପଣ୍ଡାର ବାହାଘର।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ସଚି ଦାସ ଯୋଉ ବହି କରିବ, ସେଇ ପୁରୁଣା କବିଙ୍କର କାବ୍ୟକୁ ଅଳଙ୍କାର କରି ବହିଟା ନୂଆ ବହି ହବ,
ବାପା, ସେ ବହି କେହି ଜାଣିନଥିବେ।
ନିଅଇଠା ବହି, ଅଇଁଠା ହେଇନଥିବ।
ଆଜ୍ଞା।
ବାପା ସ୍ୱତନ୍ତ୍ର ସନା ଭାଇନା ବସି ଶୁଣ।
ଦୈନିକ 3 ଘଣ୍ଟା ପଢ଼ିବ, ଆପଣମାନଙ୍କୁ ଯାହା ପଢ଼ିଥିବ ତାର ସାରତତ୍ଵ କହିବ।
ବେଶ।
ଆଉ ଇଏ ସନା ଦାସ ଭଳିଆ ଘୋଷିକି ଏଠି ସେଠି ସେଇଆ ଗାଇବନି।
ମୁଁ ଛାଡ଼ିବି କି?
ଏ ସନା ବାବୁ, ତେମେ ଯୋଉ ବିଷୟ କରିବ ଏକୋଇଶିଆ ପାଲାବାଲା ଜାଣିଛନ୍ତି।
କଣ ହେଲା? ହରି
ଦାସ ଯୋଉ ବିଷୟ କରିବ ତମକୁ ପଢିବାକୁ ଆଉ 7 ବର୍ଷ ଜନ୍ମ ଦରକାର ହବ।
ହରି କରି ଦଉଛେ।
କବି ହେଲେ କୌଶିକ ଋଷି, ଅନୁବାଦକ ହେଲେ ଆପଣମାନଙ୍କର ବ୍ରହ୍ମାନନ୍ଦ ଦାସ ଶର୍ମା,
ହଁ ହଁ,
ଆଜ୍ଞା।
ଓଡ଼ିଆ ଅନୁବାଦକ। ହିନ୍ଦୀ କୌଶିକ ରାମାୟଣର ଓଡ଼ିଆ ଗୋଟାଏ ପଦ।
କଣ କହିଲେ?
ସେ କଣ କହିଲେ? କହିଲେ ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ
ଇଏ
ଇଏ ଖେଳନ୍ତି ସୀତାଙ୍କ କୋଳରେ,
ସୀତାଙ୍କ କୋଳରେ
ଖେଳନ୍ତି ସୀତାଙ୍କ କୋଳରେ, ଖେଳନ୍ତି ସୀତାଙ୍କ କୋଳରେ,
ରାଧାର ଅଧା ପ୍ରେମ ଥିଲା, ରାମଙ୍କୁ ନିକୁଞ୍ଜ ଭେଟିଲା।
ରାମକୁ ନିକୁଞ୍ଜ ଭେଟିଲା, ରାମକୁ ନିକୁଞ୍ଜ ଭେଟିଲା।
ସାର୍ ଭୁଲ ହେଇଗଲା।
ସମସ୍ତେ ଜାଣନ୍ତି କିଏ ତ୍ରେତୟା ଯୁଗରେ ରାମ, ଦ୍ୱାପର ଯୁଗରେ କୃଷ୍ଣ।
ଆଜ୍ଞା।
ଏଇଟା ଗୋଟେ ଅପୂର୍ବ କଥା ନୁହଁ।
ନାଇଁ ନାଇଁ,
ଏଇଟା ପାମ୍ପଡ଼ ବିକିଲା ବାଲା ଜାଣିଛି, ପାଲା ବାଲା ବି ଜାଣିଛି।
ଆଇସ୍କ୍ରିମ ବେପାରୀ ବି ଜାଣିଛି।
ଆରେ ସଂକୀର୍ତ୍ତନିଆ ବି କଲେଣି।
କିନ୍ତୁ ଆପଣମାନଙ୍କୁ ଆଜି ଏ ସଭାରେ ଅନେକ କାବ୍ୟର ପ୍ରମାଣ ସାର୍ଟିଫିକେଟ ଅନୁସାରେ ପ୍ରମାଣିତ କରାହବ ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ସୀତାଙ୍କ ସହିତ କ୍ରୀଡ଼ା କଲେ,
ବେଶ ବେଶ, କେମିତି କେମିତି କେମିତି?
ଆଉ ଦ୍ୱାପର ଯୁଗରେ ରାମ ସଙ୍ଗେ ରାଧା କୁଞ୍ଜରେ ଭେଟ ହେଲେ। ଆଉ ବ୍ରାହ୍ମଣ କାନ୍ଦୁଛି, ତା ଛୁଆଟା ବଣ୍ଟିଯିବ, ନାରାୟଣ ପାଣି ଛିଞ୍ଚି ଦେବେ, ୟା ଦେହରେ କିଛି ନାହିଁ।
ଏଥିରେ କାମ ନାହିଁ ଭାଇ।
ପାରିଜାକି ବିମ୍ବାଧାରୀ
ପାଠ ଶିଖ।
ଆଉ
ପାଠ ପଢ ଆଜି।
ନ ନାସ୍ତି ଶାସ୍ତ୍ରମେବ ତଂ ରାମାୟଣ କେବଳମ।
ବେଶ, କେବଳ
ଏ ସଂସାରରେ ରାମାୟଣ ଠାରୁ ଆଉ ମହାଶାସ୍ତ୍ର କିଛି ନାହିଁ।
ନାଇଁ ନାଇଁ,
ନା ନା।
History the record of past, politics and present reminder.
Reminder reminder.
ଭାରତବର୍ଷର ପଡ଼ୋଶୀ ଦେଶ ହେଉଛି ଚାଇନା।
China China.
ଏ ଗାଁରେ ଅନେକ ଶିକ୍ଷିତ ଯୁବକମାନେ ଅଛନ୍ତି।
ହଁ
ଚାଇନାର ପରିବ୍ରାଜକ ଯେତେବେଳେ ଭାରତ ଆସିଥିଲେ ବୁଲିବାକୁ, ତାଙ୍କ ଦେଶକୁ ଗଲାବେଳେ ଅତିଥି ସମ୍ବର୍ଦ୍ଧନା କଲେ ଭାରତୀୟମାନେ।
ହଁ ହଁ, ଆଚ୍ଛା, ହଁ,
ଗଲାବେଳେ ସେ 3ଟା ଆଙ୍ଗୁଠି ହଲେଇଲେ।
କାହିଁକି କାହିଁକି
ଭାରତୀୟମାନେ ପଚାରିଲେ, ତମେ 3ଟା ଆଙ୍ଗୁଠି କାହିଁ ହଲେଇଲ
କାହିଁକି? ତିନିଟା ଆଙ୍ଗୁଠି ମାନେ କ'ଣ?
ଜଳ ଜାହାଜରେ ବସିଲା ବେଳେ?
ହଁ ହଁ,
ନା, ଭାରତୀୟକୁ, ଭାରତବାସୀମାନଙ୍କୁ ମୁଁ 3 ଥର ପ୍ରଣାମ କଲି।
କଣ ପାଇଁ?
କାହିଁକି, କ'ଣ ପାଇଁ?
କିରେ, ଯୋଉ ଚାଇନା ଆମର ଶତ୍ରୁ, ଚାଇନା ପରିବ୍ରାଜକ ହୁଏନ୍ସା ସେ ଭାରତକୁ କାହିଁ 3 ଥର ପ୍ରଣାମ କଲେ?
ଆଜ୍ଞା। କଣ ପାଇଁ?
କାହିଁକି ଜାଣିବା?
ନା, ଦୁର୍ଲଭଂ ତ୍ରୟ ଶାସ୍ତ୍ରଚମ୍ ଆର୍ଯ୍ୟବତାନି କେବଳ। ଏ ଆର୍ଯ୍ୟବର୍ତ୍ତରେ ଇଏ ଭାରତ ତିନିଟା ଜିନିଷ ପାଇଁ ପୃଥିବୀରେ ପ୍ରସିଦ୍ଧ।
କଣ ଆଜ୍ଞା ତିନିଟା ଜିନିଷ?
ସେ କ'ଣ କହିଲେ?
କଣ କହିଲେ?
କହିଲେ, the first point is the story of Ramayana,
Ramayana.
Shekhar.
Ganga का पानी।
ସେକେଣ୍ଡ ଆଜ୍ଞା Ganga, water of Ganga.
water of Ganga, debatation of Gita, ଯାହାକୁ ହିନ୍ଦୀରେ ଆପଣମାନେ କହିଲେ ରାମ କା କାହାନୀ, ଗୀତା କା ବାଣୀ, ଗଙ୍ଗା କା ପାନି।
Gita. पानी।
ଗଙ୍ଗା ପାଣିଠୁ ପବିତ୍ରତା ନାହିଁ, ଭଗବତ ଗୀତା ବାଣୀ ଠାରୁ ଆତ୍ମଜ୍ଞାନ ନାହିଁ, ରାମାୟଣ ଠାରୁ ମର୍ଯ୍ୟାଦା ଶାସ୍ତ୍ର ନାହିଁ।
नहीं। ନା।
ଏ ଭାଙ୍ଗି ପାଲା ଅଛି ଦେଖେ।
କଣ କହିଲ?
ରାମାୟଣ 84,000 ରାମାୟଣ ଲେଖା ହେଇଛି,
84,000 ରାମାୟଣ ଲେଖା ହେଇଛି।
କିନ୍ତୁ ମୂଳ ରାମାୟଣ ଆପଣମାନଙ୍କର ଆଦିକବି ବାଲ୍ମୀକି ଦସ୍ୟୁ ରତ୍ନାକରରୁ ମରା ରାମ ଜପିକି ଆରମ୍ଭ କଲେ।
ହଁ,
ସାତଟି ରାଣ୍ଡ ପାଇଁ ସାତଟା କାଣ୍ଡକୁ ଇଏ ସାତଟି ଭାଣ୍ଡରେ ମନ୍ଥନ କଲେ। ସୋନା ବାବୁ କାନ ଦେଇକିରି ଶୁଣ, ଶେଷ ପର୍ଯ୍ୟନ୍ତ ପାଲାଟାକୁ ଶୁଣିକିରି ନିର୍ଯାସ କରିବ। ମୁଁ ଜାଣିଛି ମୁଁ ଛାଡ଼ିକି ଗଲେ ତମେ ପୂର୍ଣ୍ଣ କରିପାରିବନି, ମୋର ଦରକାର ନାହିଁ, କିନ୍ତୁ ଶୁଣ।
ନାଇଁ ନାଇଁ, କିନ୍ତୁ ଶୁଣ।
କହିଲେ ଆଦ୍ୟୌ ରାମଂ ତପବନା ନିଗମନ ହତ୍ୱା ମୃଗ କାଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣଂ ସମୁଦ୍ରାତରଣ ଲଙ୍କାପୁରୀ ଦହନ ପଶ୍ୟାଦ ରାବଣ କୁମ୍ଭକର୍ଣ୍ଣ ହନନି ଇଏ ଚୈତାଭିରାମାୟଣ।
ଚୈତାଳି ରାମାୟଣ।
ଇଏ ତ ରେକର୍ଡିଂ ହଉଛି, ଏ ମିଡ଼ିଆ ବାଲା କରୁଛନ୍ତି। ଆଜି ଦିଟା ପାଲା ରେକର୍ଡିଂ କରିବ, ଗୋଟାଏ ପାଲାରେ କେତେ ଶ୍ଲୋକ ଆଉଛି ଗଣିବ।
ପାଲା ରେକର୍ଡିଂ କରିବ, 500 500 1000 ଟଙ୍କା ଦବ।
ଏଇ।
ଆଉ
ଶ୍ଲୋକ ମାନେ ଏ ବରା ପକୁଡ଼ି ଶ୍ଲୋକ ନୁହଁ, ବ୍ୟାସ ବାଲ୍ମୀକି ଏ ବରିଷ୍ଠ ଶ୍ଲୋକ।
ଆଉ
ବେଶ।
ସାତ ରାମାୟଣ ଗୋଟାଏ ଶ୍ଲୋକରେ।
ଆଜ୍ଞା ଆଜ୍ଞା।
ଆଦ୍ୟଂ ରାମଂ ତପବନାନି ଗମନ ହତ୍ୱା ମୃଗ କାଞ୍ଚନ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣ।
କାଞ୍ଚନ।
ରାମଙ୍କର ଜନ୍ମଠାରୁ ଆରମ୍ଭ କରି
ଆଜ୍ଞା।
ଅଯୋଧ୍ୟା କାଣ୍ଡ ଠାରୁ ଉତ୍ତରାକାଣ୍ଡ, କିଷ୍କିନ୍ଧାକାଣ୍ଡ ଏବଂ ଆପଣମାନଙ୍କର ସୁନ୍ଦରାକାଣ୍ଡ ଠାରୁ ଅନ୍ତିମ କାଣ୍ଡ ପର୍ଯ୍ୟନ୍ତ ସାତ କାଣ୍ଡ।
ପର୍ଯ୍ୟନ୍ତ। ଏ ସାତ କାଣ୍ଡ।
ମହାଭାରତ ହେଲା ପର୍ବ, ରାମାୟଣ ହେଲା କାଣ୍ଡ। କାହିଁକି ହେଲା ଟିକିଏ ଆଗକୁ ଗଲେ ଆପଣମାନେ ଜାଣିବେ। ଖାଲି ଟିକେ ପ୍ରସଙ୍ଗର ଭିତରକୁ ଆମେ କାହାଣୀ ଭିତରକୁ ପ୍ରବେଶ କରିବା।
ଆପଣ ଟିକେ ଖାଲି ପ୍ରସଙ୍ଗ ଭିତରକୁ ଚାଲନ୍ତୁ। ହଁ, କାହିଁ କହିଲେ?
କାହିଁକି କହୁଛି ନା, ଏ ସଂସାରରେ ଗ୍ୟାରେଣ୍ଟି କିଛି ନାହିଁ।
କିଛି ପରା ଗ୍ୟାରେଣ୍ଟି ନାହିଁ।
ଅବିଶ୍ୱାସ ଦୁନିଆରେ ଗୋଟିଏ ବିଶ୍ୱାସ।
କଣ ଆଜ୍ଞା ବିଶ୍ୱାସ?
ମା ଗର୍ଭରେ ଛୁଆଟାଏ ଜନ୍ମ ହେଲା ଆଜ୍ଞା, ଏ ବାସ ନେଲା ଗର୍ଭରେ ଭିତରେ ଏ ସଂସାର ହେଲା।
ଆଉ
ଆଜ୍ଞା।
ସେଇଟା ପୁଅ ହବ କି ଝିଅ ହବ ଡାଉଟ।
ସେ ତ ଡାଉଟ ଆଜ୍ଞା।
ହେ
ଆଉ
ଯଦି ମା ପୁଅଟିଏ ଜନ୍ମ କଲା, ସେ ପିଲାଟା ଭଲ ମଣିଷ ହବ କି ଅମଣିଷ ହବ ଡାଉଟ।
ସିଏ ଆଜ୍ଞା ଡାଉଟ, ଆଉ
ସେଇଟା ଡାଉଟ ଆଉ
ପିଲାଟା ଭଲ ପାଠ ପଢ଼ିବ କି ମନ୍ଦ ପାଠ ପଢ଼ିବ ଡାଉଟ।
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 ଯଦି ବାହା ହେଲା, ଆପଣଙ୍କ ବୋହୂ ଭଲ ପଡ଼ିବ କି ମନ୍ଦ ପଡ଼ିବ ଡାଉଟ।
ସିଏ ବି ଡାଉଟ।
ପାଲା ଆପଣ ମାନପତ୍ର ଛପେଇଛନ୍ତି, ଯେଉଁମାନଙ୍କୁ ଡାକିଛନ୍ତି ସମସ୍ତେ ଆସିବେ କି ନାହିଁ ଡାଉଟ।
ସିଏ ତ ଡାଉଟ ଆଉ
ଦିଟା ପାଲାବାଲା ବହିନା କରିଛନ୍ତି, କାହାର ରୋଗ ହେଲା, କିଏ ମଲା, କିଏ ବଞ୍ଚିଲା, ଏ ଦି ଜଣ ବର୍ଷକ ପରେ ଆସିବେ କି ନାହିଁ ତାର ସିଦ୍ଧାନ୍ତ ନାହିଁ, ଡାଉଟ।
ବେଶ। ଡାଉଟ।
ରାଷ୍ଟ୍ରପତି ଆସିବେ, ସାଜସଜା ହେଇଛି, ହେଲେ ହଠାତ୍ ଗୋଟାଏ ମିନିଟ୍ ଭିତରେ କ୍ୟାନସେଲ ହେଲା।
ହଁ
ଝିଅ ଯାଉଛି ବାହା ହେବାକୁ, ପୁଅ ଯାଉଛି ଝିଅ ଘରକୁ, ବେଦୀ ଉପରେ ବର ସଜା ହେଇଗଲା, ବାଜା ବାଜିଲା, ହେଲେ ବାହାଘର ହେଇ ସେ ବୋହୂ ତା ଘରକୁ ଯିବ କି ନାହିଁ ଡାଉଟ।
ହଁ ହଁ। ହଁ, ମୋର ବା ସେଇଆ ହେଇଛି। ମୁଁ ମୋ ଶାଳିକି ବାହା ହେଇଛି, ପଳେଇଲା ନା ଆଉ।
ନହେଲେ ଶିଶୁପାଳ ଭଳିଆ ବାରିପଟେ ଡେଇଁ ବୋହୂ ଆଉ କାହା ସାଙ୍ଗରେ, ପୁଅ ଆଉ କାହା ସାଙ୍ଗରେ।
ମୁଁ ପରା ବାରିକି ଆଣିକି ବାହା ହେଇଥାନ୍ତି, ଶାଳିକି ବାହା ହେଲି।
କିନ୍ତୁ ଅନଡାଉଟଲେସ୍ ଏ ଜୀବନ ଭିତରେ ଯେତେ ଶାସ୍ତ୍ର, ଯେତେ ପୁରାଣ, ଯେତେ କାବ୍ୟ, ଯେତେ ନାଟକ ଅଛି,
କଣ? ହଁ।
ଆପଣଙ୍କର ଡାଉଟ ନାହିଁ। ଗୋଟାଏ ଜିନିଷରେ ସମସ୍ତେ ବିଶ୍ୱାସ କରନ୍ତି,
ସାର୍, ସେ କୋଉ ଜିନିଷର ଡାଉଟ କ୍ଲିଅର ବିଷୟ ହୋ?
ତା ଦେହରେ ଡାଉଟ ନାହିଁ, ଡାଉଟ କ୍ଲିୟର ସବଜେକ୍ଟ।
କଣ ଆଜ୍ଞା ଡାଉଟ କ୍ଲିଅର ସବଜେକ୍ଟ?
ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ।
ହଁ।
ଆମେ ସମସ୍ତେ ଦିନେ ଜନ୍ମ ହେଇଛେ ମାନେ ମୃତ୍ୟୁ ମୁଖରେ ପଡ଼ିବା, ଏଥିରେ କାହାର ଡାଉଟ ଅଛି କି?
ହଁ। ନାଇଁ ଆଜ୍ଞା, ଜନ୍ମ ହେଇଛେ ମାନେ ତ ମରିବା ଆଉ।
ସେ ଜିଲ୍ଲାବାସୀ ହୁଅନ୍ତୁ କି ଜିଲ୍ଲାପାଳ ହଉ, ସେ ଗାୟକ ହଉ କି ପାଳିଆ ହଉ, ଜ୍ଞାନୀ ହଉ କି ଅଜ୍ଞାନ ହଉ, ଧନୀ ହଉ କି ଗରିବ ହଉ, ଇଏ ଦିନେ ନା ଦିନେ ସମସ୍ତଙ୍କର ମୃତ୍ୟୁ ଅଛି, କାହାର ସନ୍ଦେହ ନାହିଁ। ଜନ୍ମ ଅବଶ୍ୟ ଲଭିଛି ମତରେ ମରିବାକୁ ଯିବା ପାଇଁ। ଭାଇମାନେ, ମିଛ କହିଲି କି ଆଜ୍ଞା?
ଠିକ ତ।
ଆମେ ଭଲ କାମ କଲେ, ମନ୍ଦ କାମ କଲେ ମୃତ୍ୟୁ ବି ନିଶ୍ଚିତ। ଗୋପବନ୍ଧୁ ବି ଯିବେ, ଦସ୍ୟୁ ରତ୍ନାକର ବି ଯିବ, ବୀରାପାନ ବି ଯିବ,
ଯିବ, ରାନୀ ପଣ୍ଡା ଯିବ, ନିଶା ମହାରଣା ବି ଯିବ।
ତାହେଲେ ନ ଯିବ କିଏ? ଡାଉଟ ନାହିଁ କାହାର।
କାହାର?
କିନ୍ତୁ ଆମ ମୃତ୍ୟୁକୁ ଆମେ ଜାଣିନେ। ନିଜ ମୃତ୍ୟୁ କେତେବେଳେ ହବ ଚାରି ଯୁଗରେ ଚାରି ଜଣ ଜାଣିଥିଲେ।
ଚାରି ଜଣ ଜାଣିଥିଲେ।
ନିଜର ମୃତ୍ୟୁ କେତେବେଳେ, କୋଉ ଅଙ୍କରେ, କୋଉ ବାରେ, କୋଉ ସମୟରେ ହବ, ଚାରି ଯୁଗରେ ଚାରି ଜଣ।
ଆଜ୍ଞା।
ସାର୍, ଚାରି ଜଣ ଜାଣିଥିଲେ।
ସତ୍ୟ ଅବଧୂତ କାକଭୂଷଣ୍ଡ ବିଶ୍ରବାନନ୍ଦନ ଗୁରୁଜ୍ୟା ଦଶରଥଂ ପଟୋତୟା। କିଏ କହିଲେ?
କିଏ ଆଜ୍ଞା? ବୁଝିପାରିଲିନି ଆଜ୍ଞା।
ସତ୍ୟରେ କାକଭୂଷଣ।
କାକଭୂଷଣ।
କାଲି କଣ ହବ ଜାଣିଛି।
କାକଭୂଷଣ ଜାଣିଛି ଆଉ ଆଗତ ନାଗତ ଆଉ।
ଆଉ ଜାଣିଥିଲେ ଅବଧୂତ। ଆସନ୍ତାକାଲି କଣ ହବ ଆମେ କେହି ଜାଣିନେ। ସନା ଦାସ ଜାଣିନି କି ସତୀ ଦାସ ଜାଣିନି, ବ୍ୟାସ ଜାଣିନାହାନ୍ତି କି ବାଲ୍ମୀକି ଜାଣିନାହାନ୍ତି।
ନାଇଁ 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 ନାଇଁ। ଜାଣିନାହାନ୍ତି ଆଜ୍ଞା।
ମଣିଷଟା ମରିବ କି ବଞ୍ଚିବ, ଅକାଳ ମୃତ୍ୟୁ ହବ କି କାଳ ମୃତ୍ୟୁ ହବ, ଇଏ କାଉ କୁକୁର ମାନେ ଜାଣିକି ପୁରା ଆଗରୁ ସ୍ଲୋଗାନ ଦେବେ। ଅକାଳ ମୃତ୍ୟୁ କାହାର ହୋଇବ ସେମାନେ ଜାଣିପାରି। କାଉମାନେ ଜାଣିପାରିବେ, ଡାମେରା କାଉ ଜାଣିପାରିବେ କାହାର କେତେବେଳେ ଶୁଭ ଅଶୁଭ ସମୟ ଆସେ। ତ୍ରେତୟାରେ ଦଶରଥଂ ପଟତୟା ବିଶ୍ରବାନନ୍ଦନ ଦେବ।
ଇଏ
ନନ୍ଦନ।
ଦଶରଥଙ୍କର ପାଟରାଣୀ କୈକେୟୀ, ସେ ଭବିଷ୍ୟତ ଜାଣିପାରନ୍ତି।
କୈକେୟୀ। ହେଲେ କକେଇ ଜାଣେଇ ରେ।
ଏତେ ଜ୍ଞାନୀ। ଆଉ ଜଣେ ହଉଛି ରାବଣ ବିଶ୍ରବାତନୟ। ତା ପୁଷ୍କରଣୀର ତୃତୀୟ ପାହାଚରେ ଠିଆ ହେଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପିତୃପୁରୁଷ ଠାରୁ କଥା ଆଣିପାରେ, କାଲି କଣ ହବ ସେ ଜାଣିପାରେ।
ଆଜ୍ଞା।
ଇରେ, ସିଏ ଜାଣିପାରେ, ସେ ପାହାଚ ପଠିଆ ଜାଣିହବ।
କହିଲେ ଦ୍ୱାପରେ ମନ୍ତ୍ରୀ ସଞ୍ଜୟ ସହଦେବ ଜଣା ହୋ। ଦ୍ୱାପରେ ଇଏ କଳି ଯୁଗେ ସନ୍ଥ ସଙ୍ଗେ ଅଚ୍ୟୁତ ଠିକଣା।
ସେ ଠିକଣା।
ଦ୍ୱାପରେ ଦି ଜଣ ଜାଣନ୍ତି ଭବିଷ୍ୟତ। ଜଣେ ହଉଛି ଆପଣମାନଙ୍କର ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ସଞ୍ଜୟ।
ସଞ୍ଜୟ।
ଆଉ ଜଣେ ହେଲେ ସହଦେବ।
ଆଜ୍ଞା।
ସେ କାଲି କଣ ହବ ଜାଣିଛି ଯେ ତାର ଗୋଟେ ବଦଗୁଣ ପଚାରିଲେ କହିବ, ନ ପଚାରିଲେ କହିବ।
ଆରେ, ତାର ଗୋଟେ ବଦ ଗୁଣ ଅଛି ଆଉ।
ତା କାହାଣୀ ମହାଭାରତରେ ବହୁତ ବିସ୍ତୃତ ବର୍ଣ୍ଣନା ହେଇଛି।
ହଁ ପରା।
ସହଦେବର ଚରିତ୍ର ନା ନାଇଁ? କଳି ଯୁଗରେ ସନ୍ଥ ଭୀମ ଭୋଇ ନେମାଳ ପଦ୍ମବର୍ଣ୍ଣର ମାଲିକ ଚିତ୍ରୋତ୍ପଳା ନଦୀ ତଟରେ ଅଚ୍ୟୁତାନନ୍ଦ 3,85,000 ଗ୍ରନ୍ଥ ଲେଖିଲେ।
ଆହା, ଅଚ୍ୟୁତାନନ୍ଦ ମହାପୁରୁଷ।
ସେଦିନ ରାମାୟଣ ଯୁଗରେ, ତ୍ରେତୟା ଯୁଗରେ ରାବଣ ଦେଖିଲା ଆଜି ବିଜୟା ଦଶମୀ, ଆଶ୍ୱିନ ମାସ, ଦୁର୍ଗାଙ୍କର ଆବିର୍ଭାବ ଠାକୁରାଣୀ।
ଆଜ୍ଞା ଆଜ୍ଞା।
ଚିନ୍ତା କଲା ମୋର ଆଜି ଶେଷ ଦିନ।
ମୋର ଆଜି ଶେଷ ଦିନ।
ମନେ ରଖ।
ଆଜ୍ଞା।
ସେ କଣ କହିଲା?
କଣ କହିଲା?
କହିଲେ 56 ଗଣ୍ଡା ଯୁଗକୁ ମାଗିଥିଲି ବର।
ମାଗିଥିଲି ବର, ଏବେ ମାଗିଥିଲି ବର।
56 ଗଣ୍ଡା ଯୁଗକୁ ମାଗିଥିଲି ବର।
ମାଗିଥିଲି ବର, ଏବେ ମାଗିଥିଲି ବର।
14 ଗଣ୍ଡାରେ ପାପ ହୋଇଲା ବିସ୍ତାର।
ହୋଇଲା ବିସ୍ତାର, ଏବେ ହୋଇଲା ବିସ୍ତାର।
56 ଗଣ୍ଡା ଯୁଗକୁ ସିନା ମୁଁ ବର ଆଣିଛି, କିନ୍ତୁ 14 ଗଣ୍ଡାରେ ମୋ କାଳ ପୁରୁଛି, ମୋର ଆଜି ମୃତ୍ୟୁ ନିଶ୍ଚୟ।
ଆଜ୍ଞା।
ମୁଁ ଆଜି ରାମ ସାଙ୍ଗରେ ଯୁଦ୍ଧ କରିକି ମରିବି।
ଆଉ ଯେତେବେଳେ ରାମ ରାବଣଙ୍କର ଅନ୍ତିମ ଯୁଦ୍ଧ ହେଇଛି ରାମାୟଣରେ, ଆପଣ ସମସ୍ତେ ଜ୍ଞାନୀମାନେ ଟିକେ ଲୟ ଦେଇ ଶୁଣନ୍ତୁ। ମୁଁ କହିଛି ତ୍ରେତୟା ଯୁଗରେ କୃଷ୍ଣ ଭେଟ ହେବେ ସୀତାଙ୍କ ସାଙ୍ଗରେ, ଦ୍ୱାପରରେ ରାମ ସାଙ୍ଗେ ରାଧା ମିଳନ।
ଆଚାର୍ଯ୍ୟ ପାଲା ଦେଖ।
ଆପଣମାନଙ୍କ ଭଳି ଜ୍ଞାନ ପ୍ରଗଳ୍ଭମାନଙ୍କ ପାଖରେ ମୁଁ ଯେତିକି ଜାଣିଛି ସେତିକି କହିବି।
ଠିକ ତ ଆଉ।
ର
ତମେ କଣ ନ ଜାଣିକି ଉତ୍ଥାପନ କରିଛ?
ବହି ସଂସ୍କୃତ ମହାନାଟକ, କବି ହେଲେ ହନୁମାନ।
ଏ କବି ହେଲେ ହନୁମାନ।
ରାମ ରାବଣ ଯେତେବେଳେ ଯୁଦ୍ଧରେ ଉପବେଶନ ହେଲେ, କହିଲେ ଆକୃଷ୍ଟେ ଯୁଧିକାର ମୁଖେ ରଘୁପତେ ବାମର ବେବିର ଦକ୍ଷିଣ ବାମାନ୍ୟଂ ପୁନରଂ ପ୍ରଭିନ୍ନ ମନୋଭି ପ୍ରସ୍ତୁ ଜଗତ ସ୍ୱାମିନ ଦାନ ଦାନେଷୁ ଭୋଜନେଷୁ ନିତାର ଶ୍ରୌତଂ କିମିଧ୍ୟଂ ତପ୍ୟଃ ସେତୁ ରାବଣ ବଂଶ ମନ୍ତ୍ର ନେତ୍ରୟ ଇଏ ଚୈତାଭି ରାମାୟଣ।
ଆଜ୍ଞା। ଚୈତାବି।
ଦକ୍ଷିଣରେ ରାବଣ, ଉତ୍ତର ଦିଗରେ ରାମ। ରାମ ପ୍ରଚଣ୍ଡ କୋଦଣ୍ଡଟାକୁ ଟାଣି ଦେଇଛନ୍ତି କର୍ଣ୍ଣମୂଳ ପର୍ଯ୍ୟନ୍ତ।
ଆଜ୍ଞା।
ରାବଣ ଖେଁ ଖେଇଁ ହସିଲା। ଯେତେ ଥର ମୁଣ୍ଡ କାଟିଲେ, ଗୋଟି ଗୋଟିଏ ହିଁ ମୁଣ୍ଡ ମଲାନି, ଆକାଶରେ ହସିଲା।
ବେଶ।
ଏ ହସିଲାରେ ମୁଣ୍ଡ।
କହିଲା, ରାମ, ତୁ ମୋ ମୁଣ୍ଡ ଗଣ୍ଡି 10,000 ଥର ହାଣିଦେଲେ ବି ମୁଁ ମରିବିନି।
ରାମ, ମୁଁ ମରିବି ନାହିଁ ରେ ରାମ, ମରିବି ନାହିଁ।
ମରିବି? କହିଲେ, ଯେତେ ଖଣ୍ଡ ଶରୀର କରିବୁ ମୋହର,
ଯେତେ ଖଣ୍ଡ ଶରୀର
କରିବୁ ମୋହର,
ନ ଜାଣିବା ଯାଏ ମୃତ୍ୟୁ
ନ ଜାଣିବା ଯାଏ ମୃତ୍ୟୁ,
ନହିବ ମୋହର ହେ,
ନହିବ ମୋହର।
ତୁ ମତେ ପିସ୍ ପିସ୍ କରି ଯେତେ ଖଣ୍ଡ କରିବୁ, ମୁଁ ସେତେ ବ୍ରହ୍ମାଣ୍ଡରେ ଜୀବିତ ହେବି। ତୁ ଜାଣିନୁ ରାମ, ମୁଁ ସିନା ତୋ ହାତରେ ମରିବି ଯେ, କିନ୍ତୁ ଇଏ ସରରେ କାଟିକି ଖଣ୍ଡ ଖଣ୍ଡ କଲେ ମରିବିନି।
ନା।
ମରିବି ନାହିଁ, ମରିବି ନାହିଁ।
କାରଣ ମୋ ମୃତ୍ୟୁ ତୁ ମୋ ବିଷୟରେ ଜାଣିନୁ।
ଆଜ୍ଞା। ନା ନା।
ତୁ କୌଶଲ୍ୟାନନ୍ଦନ ରାମ, ତୁ ରାମସ୍ତୁ ଭଗବାନ ହେଇପାରୁ, ହେଲେ ମୋ ଠିକଣାଟା ନେଇଛୁ?
କଣ?
ନା ତୋର ଗୋଟେ କଣ ଆଉ ନୂଆ ଠିକଣା ଅଛି ନା? ନା।
ନାଇଁ ନାଇଁ ନାଇଁ।
ଗଭୀର ଠିକଣା ତୁ ପାଇନୁ।
କଣ?
ପୁଣି ଗୋଟିଏ ଶ୍ଲୋକ ମହାନାଟକ।
ଆଜ୍ଞା।
ସନା ବାବୁ, ମୁଁ ଆଜି ଦେଖିବି ପାଲା ସଂସ୍କୃତରେ କେତେ ତମର ଗଭୀର ଜ୍ଞାନ।
ହଁ, କେତେ ଦଖଲ ଦେଖିବା।
ଆଉ ଦଣ୍ଡ ନାଚ ଭଳିଆ 14 ଅକ୍ଷରି 20 ଅକ୍ଷରି ଜଗତସିଂହପୁର ଛୁଙ୍କ ଦରକାର ନାହିଁ।
ନା, ସେ ବ୍ରେକ୍ କାମ ଦବନି।
ପାଠ ପାଠ।
ଆଉ
ସେ ବ୍ରେକ୍ ସୁ ଘୋରି ହେଇଯିବ।
କେ ଯାଇ ତମେ ଶିଖିଛ ଯାଉନା।
ପାଲ ପାଲା।
ଶିଳୁ ଶିଳୁ ପଟା ଗଗନେ ଉଡୁଛି, ତୁଳା କହୁଛି ମତେ ଧର। ରାବଣ କହିଲା, ହେ ରାମ, ମହାନାଟକରେ ଆଉ ଗୋଟେ ଶ୍ଲୋକ କହିଲା, ଜାତ ବ୍ରହ୍ମ କୁଳରେ ଗ୍ରଜୋ ଧନପତି ଯତ୍କୁମ୍ଭ କର୍ଣ୍ଣାନୁଜ ଶକ୍ରଜୟ ସ୍ୱୟଂ ଦଶ ଶିରାଦୃଦଣ୍ଡା ଗବିଷ୍ୟତି ଅସ୍ତ୍ରକାଳ ସମ ବିମାନ ସଭୟଂ ମଧ୍ୟେ ସାଗର ପୁରୀ ଏତତ ସର୍ପ ନିଷ୍ଫଳମେବ କଥିତ ୟେ ଦୈବ ପରଂ ଦୁର୍ଜୟ। ଏ ରାମ।
ଆଜ୍ଞା।
ଏ ରାମ।
ଉଡୁ।
ଜାତ ବ୍ରହ୍ମକୁଳେ।
ବ୍ରହ୍ମକୁଳେ।
ଜାତ କହିଲେ ଜନ୍ମ।
ଜନ୍ମ।
ମୁଁ ଜନ୍ମ ହେଇଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ଚତୁର୍ଥ ପୁରୁଷ।
ତୁ କ୍ଷତ୍ରିୟ।
ହଁ।
ମୁଁ ବ୍ରାହ୍ମଣ।
ମୁଁ ବ୍ରାହ୍ମଣ।
ଜାତିରେ ବଡ଼।
ବଡ଼।
ତୁ ପାଠ ପଢିଛୁ ଅଷ୍ଟାଦଶ ବିଦ୍ୟା, ମୁଁ ପଢିଛି 64 ମହାବିଦ୍ୟା।
64 ମହାବିଦ୍ୟା ମୁଁ ପଢିଛି।
10 ବିଦ୍ୟାର ଷଡ଼ଗୁଣ, ପୁଣି 4 ବେଦ।
ଆଜ୍ଞା ଆଜ୍ଞା।
ଜାତିରେ ମୁଁ ବଡ଼, ମୋର 10ଟା ମୁଣ୍ଡ, ତୋର ଗୋଟାଏ ମୁଣ୍ଡ।
ତୋର ଗୋଟିଏ ମୁଣ୍ଡ।
ତୁ କୋଉଥିରେ ବଡ଼ ନୁହଁ।
କୋଉଥିରେ ବଡ଼ ନୁହଁ।
କିନ୍ତୁ ମୁଁ କାହିଁକି ହାରିବି, ତୁ କାହିଁକି ଜିତିବୁ, ଆଜି ଏ ଦୁନିଆ ତାର ପ୍ରମାଣ ନେବ।
କିନ୍ତୁ କାହିଁକି ମୁଁ କାହିଁକି ହାରିଲି, ତୁ କାହିଁକି ଜିତିଲୁ?
ଜାତ ବ୍ରହ୍ମ କୂଳେ, ବ୍ରହ୍ମାଙ୍କ କୂଳରେ ମୋର ଜନ୍ମ।
ଆଜ୍ଞା।
ଯତ୍ କୁମ୍ଭକର୍ଣ୍ଣାନୁଜ। ମୋ ସାନ ଭାଇ ନାଁ ହଉଛି କୁମ୍ଭକର୍ଣ୍ଣ ସାନୁଜ, ଯେ ଏଡ଼େ ବଡ଼ ପ୍ରଚଣ୍ଡ ରଥୀ ଶକ୍ତିମାନ, ସେ ଯୁଦ୍ଧକୁ ବାହାରିଲେ ଇଏ ଦିବ୍ୟାଲୋକରେ କେହି ଜଣେ ରଥୀ ତା ଆଗକୁ ଯାଆନ୍ତିନି। କୁମ୍ଭ ଭଳିଆ କାନ, 6 ମାସେ ଖାଇବ, 6 ମାସେ ଶୋଇବ।
ଶୋଇବ।
ରାବଣ କହିଲା ପୁତ୍ର ଶକ୍ର ଯାଇ। ମୋ ପୁଅ ଶକ୍ର କହିଲେ ଇନ୍ଦ୍ର।
ଇନ୍ଦ୍ର।
ଦେବରାଜ ଇନ୍ଦ୍ରଙ୍କୁ 100 ଥର ଯୁଦ୍ଧରେ ପରାଜିତ କରି ଏ ମେଘନାଦରୁ ନାମ ହେଲା ଇନ୍ଦ୍ରଜିତ।
କରି
ମୋ ମାୟା ମନ, ମୋ ମାୟା ମନ।
ଇଏ ମେଘନାଦ ପାଚିରି ଏ କଳି ଯୁଗରେ ପ୍ରସିଦ୍ଧ।
ମୋ ମାୟା ମନ।
ପ୍ରଶସ୍ତ ହେଇଛି ମେଘନାଦ ପାଚିରି ପୁରୀରେ। ପୁରୀରେ ତ ଠାକୁର ଠାକୁରାଣୀ ଅଛନ୍ତି।
ଆଜ୍ଞା।
ତାଙ୍କ ପାଚିରି ନାଁ ମେଘନାଦ କାହିଁ?
ଗୋଟେ ଅସୁର ନାଁରେ କାହିଁକି ଗଣିତ ହେଲା?
ମେଘନାଥ ପାଚେରୀ ନାଁ କାହିଁକି ଦିଆହେଇଛି?
ଦେବାଦେବୀ ମାନଙ୍କର ପୀଠସ୍ଥଳକୁ ରାବଣ ଠାରୁ ହଜାରେ ଗୁଣ ବଳୁଆ ତା ପୁଅ ଇନ୍ଦ୍ରଜିତ ମେଘନାଦ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଯିଏ ଲକ୍ଷ୍ମଣଙ୍କୁ ଶକ୍ତିଭେଦ କଲା।
ବେଶ।
12 ବର୍ଷ ଖାଇ ନଥିଲେ, ଶୋଇ ନଥିଲେ, ସ୍ତ୍ରୀ ସଙ୍ଗମ ନାହିଁ। ସାନୁଜ ଲକ୍ଷ୍ମଣଙ୍କୁ ଯେତେବେଳେ ଶକ୍ତିଭେଦ କରିଛି, ରାମଚନ୍ଦ୍ର ମହାପ୍ରଭୁ କୋଳରେ ବସେଇ କାନ୍ଦୁଛନ୍ତି।
ବେଶ।
ଆଜ୍ଞା ଆଜ୍ଞା।
ବଜରଙ୍ଗବାଲି ହନୁମାନ ହାତ ଯୋଡ଼ି ପହଞ୍ଚିଗଲେ, କହିଲେ ପ୍ରଭୁ,
ପ୍ରଭୁ କାହିଁ କାନ୍ଦୁଛନ୍ତି?
ଆପଣ ହସେଇଲା ବାଲା, କନ୍ଦେଇଲା ବାଲା, ଆପଣ କାନ୍ଦିବେ, ଆମେ ବଞ୍ଚିବୁ କେମିତି?
ଆପଣ କାହିଁ କାନ୍ଦୁଛନ୍ତି?
ସଂସ୍କୃତି ସମ୍ପନ୍ନ ପୁରୀ ଜିଲ୍ଲାର ଇଏ ପବିତ୍ର ପାବନ ଗ୍ରାମ ଯଦୁପୁର ଜେନାସାହି, ତାର ସାମ୍ବତ୍ସରିକ ମହାମହୋତ୍ସବ ବିଦଗ୍ଧ କଳା, ପାଲା କଳା, ବୌଦ୍ଧିକ କଳାର ଚଳିତ ବର୍ଷର ଆଜି ହେଉଛି ଚତୁର୍ଥ ରଜନୀ। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ବାବୁ, କଥାରେ ନାହିଁ, ଯଦି ସାଙ୍ଗ ବଳଦ ସାଙ୍ଗକୁ ନହେଲା ତାହେଲେ ଇଏ ହଳୁଆକୁ କଷ୍ଟ, ଆଉ ଭଲ ବଳଦଟା ତା ସାଙ୍ଗରେ ମନ୍ଦ ହେଇଯିବ, ବେଳ ପଡ଼ିଲେ ମାଡ଼ ଖାଇବ। ମୋ କହିବାର ତାତ୍ପର୍ଯ୍ୟ, ଯଦି ପ୍ରଥମ ଥାକରେ ତୁମେ ଲୋକ ନ ରଖିବ, ମୁଁ କ'ଣ କରିପାରିବି? କାଲି ଗୋଟିଏ ବିଷୟ ମୁଁ ଗାଇଲି, ତାହା ହେଉଛି ଭାଗବତ ର ଏକାଦଶ ସ୍କନ୍ଧ। ତୁମେ କହିଲ ମୁଁ କା ଅଇଁଠା ଖାଇନି। ଆଜି ଭଞ୍ଜଙ୍କର କେମିତି ବୋଲୁଛ? ସେ କ'ଣ ଅଇଁଠା ନୁହଁ? କ'ଣ କହିଲ? ତୁମ ଘରେ କାର ଲାଗୁଛି, ତୁମ ଗାଁ ମନ୍ଦିରରେ ତୁମେ ବାମୁଣ ଅଛ, ତୁମେ ପଣ୍ଡା ବାମୁଣ, ଶାସନୀ ନୁହଁ। ତୁମ ଗାଁ ମନ୍ଦିରରେ ତୁମକୁ ରଖିଛନ୍ତି, ତୁମେ ରହୁଛ, କାର ଲାଗୁଛି। ଏଠି କାହିଁକି ପ୍ଲାଷ୍ଟିକ ସପରେ ଶୋଇ ଚୁଡ଼ା ଭଜା ଚୋବେଇବାକୁ ଆଇଛ? ଏଠି ଇଙ୍ଗିତ କରୁଛ କ'ଣ 7000? ତୁମ ଯୋଗ୍ୟତାକୁ ଚାହିଁ 7000 ଅଧିକ ହେଇଯାଇଛି, 4000 ହେଇଥିଲେ ଠିକ ହେଇଥାନ୍ତା। କୋଉ ଜାଗାରେ କବି ଲେଖିଛନ୍ତି ରାମକୁ ଦେଖିକିରି ସେ ବାବାଜୀ ସବୁ କୁଆଡ଼େ ଜଟା ଛିଣ୍ଡେଇକିରି କୌପୁନିକି ଫୋପାଡ଼ି ଦେଲେ, କ'ଣ ନଙ୍ଗଳା ହେଇ ବୁଲିଲେ? ଟିକେ ବିଚାର କରନ୍ତୁ, କେଉଁ ଭଳିଆ ଅସଙ୍ଗତ କଥା। ତୁମେ ପାଲା ଆସିଛ ଗାଇବା ପାଇଁ, ସଭ୍ୟତାର ଶୀର୍ଷରେ ପହଞ୍ଚିବ, କୋଣା ବରା କ'ଣ କହୁଛ? ଏଠି ଅଶ୍ଳୀଳତା ଇଙ୍ଗିତ କରିବା ପାଲା ମଞ୍ଚରେ ତା ଠିକ ନୁହଁ। କାଲି ପ୍ରଶ୍ନ ପଚାରିଥିଲେ ତୁମେ ପୁରା ଗାୟକ ବିଶାରଦ, 18ଟା ବିଦ୍ୟା କହିଥିଲି, 14ଟା ବିଦ୍ୟା କାହିଁ ହେଲା ନାହିଁ? ଆଜି କେହି ଜଣେ ବାବୁ ପଚାରିଲେ ଅନ୍ଧମୁନିଙ୍କ ନାଁ କ'ଣ, ତାଙ୍କ ସ୍ତ୍ରୀ ନାଁ କ'ଣ, କ'ଣ କହିଲେ?
ସିନ୍ଧୁ ସାରିଆ।
ସିନ୍ଧୁ ସାରିଆ। ସିନ୍ଧୁ ହଉଛି ତାଙ୍କ ପୁଅ ନାଁ, ସିନ୍ଧୁ ଶ୍ରବଣ କୁମାର। ତା ପୁଅକୁ ସିନ୍ଧୁ ବୋଲି ଡାକନ୍ତି। ମୁଁ ତାଙ୍କ ବାପା ନାଁଟା କହିଦେବି ଆଜି, ମା ନାଁଟା ଆଦାୟ କରିବେ ତ। ଦେଖନ୍ତୁ, ଇଣ୍ଟରନେଟ ସର୍ଚ୍ଚ କରନ୍ତୁ।
ମାର ମୋବାଇଲ।
ତାଙ୍କ ବାପା ନାଁ ହଉଛି ଶାନ୍ତନୁ। କା ବାପା ନା? ଶ୍ରବଣ କୁମାରଙ୍କ ବାପା।
ବାପା ନା।
ଆଉ ଆପଣ ବସିଥିଲେ, ସେ କ'ଣ କହିଲେ? ସେଇ ଜ୍ଞାନବତୀ ଆପଣ କହିଲେ ବିଶାରଦ କହିପାରିବେ ନାହିଁ।
ବାସ୍।
ମୁଁ ଜାଣିକିରି ରଖିଥିଲି ତାଙ୍କୁ।
ତାଙ୍କୁ ଆଜି କ୍ଷୀର ଦବନି କହୁଛୁ ଆମେ।
ତୁମେ ଯୋଉ ବିଷୟ ଗାଇଲ, କହିଲ କ'ଣ ନା କୌଶିକ ରାମାୟଣ। କୌଶିକର ଦିଟା ଅର୍ଥ।
ଅର୍ଥ, ହଁ।
କୌଶିକ କହିଲେ ପେଚା।
ପେଚା।
କୌଶିକ କହିଲେ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ଆଜ୍ଞା, ବିଶ୍ୱାମିତ୍ର ଯୋଉ ରାମାୟଣ ଲେଖିବେ, କୋଉ ଭାଷାରେ ଲେଖିବେ?
ସଂସ୍କୃତରେ।
ତୁମେ ଆଜି ପେଚା ରାମାୟଣ କରୁଥିଲ।
ଓହୋ, ତମେ କାହିଁ ପାଟି କରୁଛ?
ବାପା ଚ୍ୟାନେଲ ପୁଅ।
ହଁ।
ଲେଖିଦବୁ, ବହିନା ହଉଛି ବାଇଆ ମନ ଡାରେ ନାରେ ନାନା।
ଇଏ
ତୁମେ ଯୋଉ ରାମାୟଣ କର, ଗୋଳମାଳ କରନି ଯୋଉ ରାମାୟଣ କର, ଏଠି ଶବର ହେଲେ ଆହୁକ ଆହୁକି।
ନା। ହଁ।
ଭଗବାନ ରାମ ସୀତାଙ୍କ ସହିତ ଜଙ୍ଗଲରେ ବୁଲୁଥିଲେ। କେତେବେଳ କଥା? ଅଯୋଧ୍ୟାକୁ ଗଲାବେଳେ ନା ଫେରିଲା ବେଳେ? ଆଜ୍ଞା, ଗଲାବେଳେ ବୁଲୁଥିଲେ। ଆଉ ତାହେଲେ ଲକ୍ଷ୍ମଣ କୁଆଡ଼େ ଗଲେ? କହିଥିଲେ ଲକ୍ଷ୍ମଣକୁ ତାଙ୍କ ମା, ମୁଁ ମନକୁ କହିବିନି ସେ ଯୋଉଠି ସେ ଯେମିତି କପୋଳ କଳ୍ପିତରେ କହିଛନ୍ତି, ସୀତା ଦର୍ଶନ କଲେ କୃଷ୍ଣକୁ, ସେଇ ଅଯୁକ୍ତିକରରେ ସନା ଦାସ ପାଲା ଗାଇବ।
ନା।
ଯେମିତି ସୀତା ଗୋଟେ ଚିକଣ କାଳିଆ ରଙ୍ଗର ଅଶ୍ମ, ଅଶ୍ମ ଶବ୍ଦ ଅର୍ଥ ପାଲା ବାଲା ଜାଣିନାହାନ୍ତି। ଅଶ୍ମ କହିଲେ ପଥର, ବେଶ୍ମ କହିଲେ ଘର, ର ପ୍ରତିମୂର୍ତ୍ତିକି ଧରିକିରି କହିଲେ ଇଏ ମୋ କୃଷ୍ଣ।
ପଥର, ପଥର। ଘର
ସେମିତି ସେ ଅସଙ୍ଗତ ପାଲା ଭିତରେ ମୁଁ ବି ରାଧାଙ୍କୁ ଦେଖେଇଦେବି, କିନ୍ତୁ ତା ପ୍ରକୃତ ସଙ୍ଗତଟା କ'ଣ ମୁଁ ଯେତିକି ମୋ କ୍ଷୁଦ୍ର ବୁଦ୍ଧିରେ ଜାଣିଛି ମୁଁ ସେତିକି କହୁଛି।
ହଁ।
ସେ ମୋତେ ଚାପୁଡ଼ାଟା ପକେଇଥିଲେ ବାଧି ନଥାନ୍ତା।
ହଁ ପରା।
କାଲି ତୁମେ ଜଣେ ବରିଷ୍ଠ କବି, ଯୋଉ କବିଙ୍କ ଲେଖା ୟୁନିଭର୍ସିଟି କୋର୍ସ ହେଇପାରିନି, ଯଦୁମଣି ସାହିତ୍ୟ ତୁମେ ସମାଲୋଚନା କରୁଛ ଯଦୁମଣି କି? ଯୋଉ ଯଦୁମଣି ଲେଖିଛନ୍ତି ଚତୁରପଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳା ଏ କଳା କଳ୍ପନା ରୀତି ତାପ ଆପଗା ତରଣୀ ଅରାତି ରାତି ତରଣୀ ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ଦିଧି ବାହାର ବିହାର ସମୟ ଅନ୍ତେ ଅନ୍ତପୁର କଲେ ଗମନ ଦଇ। ଆଗକୁ କିଏ ଓଡ଼ିଆ ପିଲା ବୁଝିଛି?
ବାহ।
ତୁମେ ଏଠି କ'ଣ କହୁଛ? ଆଜି ତ ରାମାୟଣ କଲ, ବାଲ୍ମୀକିଙ୍କର ତ କାହିଁ ସଂସ୍କୃତ ରାମାୟଣ ନାହିଁ
ନା।
କାଳିଦାସଙ୍କର ତ ରଘୁବଂଶ ନାହିଁ
ନା।
ମୋ ପ୍ରଶ୍ନର ଉତ୍ତର ନାହିଁ।
ସେ କହିଲେ ତମେ କାହିଁ ଆମର କାଟୁଛ?
ର। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଲକ୍ଷ୍ମଣ ପାଖେ ପାଖେ ଅଛନ୍ତି ରାମ ସୀତାଙ୍କର।
ହଁ।
ଏ କଥା କହିଥିଲା ଜଣେ ଆଦର୍ଶ ନାୟିକା, ଆଦର୍ଶ ମା।
କୋଉ ମା ଆଜ୍ଞା?
ଯେତେବେଳେ ପିତୃସତ୍ୟ ପାଳନ କରି ରାମଙ୍କର ଜଙ୍ଗଲକୁ ଯିବା କଥା, ତାଙ୍କ ସହିତ ସୀତା ବାହାରିଲେ ସହଧର୍ମିଣୀ, ଲକ୍ଷ୍ମଣଙ୍କର କ'ଣ ଯିବାର ଦରକାର ଥିଲା?
ହଁ ହଁ, ନା।
ଲକ୍ଷ୍ମଣ ତ ଭାଇ ନା, ପୁଣି ନିଜ ମା ଗର୍ଭଜାତ ସନ୍ତାନ ନୁହଁ ଇଏ ପଣ୍ଡିତେ ବିମାତାର ପୁଅ।
ନା। ବିମାତା, ହଁ।
ଯୋଗ୍ୟା ନାରୀ ରାମାୟଣରେ ହଉଛି କିଏ ସେ ନା ଆପଣମାନଙ୍କର ସୁମିତ୍ରା।
ସୁମିତ୍ରା।
ଏମିତିକା ମା ଇଏ ବିଶ୍ୱରେ କିଏ ଅଛି?
ସେଦିନ କଣ?
ସବୁ ମା ଚାହିଁବେ ନିଜର ପିଲାର ସ୍ୱାର୍ଥ ସାଧନ କରିବାକୁ। ସେଦିନ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ନବଧ୍ରୁବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର ଭାଷାବିତି ନଈ କହିବ ବରାରେ କଣା, ସମସ୍ତେ ଲଜ୍ଜା ପାଇଁ ଲୁଗା ପିନ୍ଧିଛନ୍ତି।
ଜଙ୍ଗଲକୁ ଗଲେ,
ଗୋଟେ ପ୍ରାସଙ୍ଗିକ କଥା ନାହିଁ, ଏତେ ବଡ଼ ମଞ୍ଚ, ଏଠି ଶତବାର୍ଷିକ ପାଳନ ହେଉଛି, କହିବ ମାଇ ବରା ଉଣ୍ଡିରା ବରା, ଏ କଥା କହିବାଟା କେତେ ଦୂର ଯଥାର୍ଥ ଆପଣମାନେ ବିଚାର କରନ୍ତୁ।
ହଁ।
ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ବା ସେଦିନ
ପାଲା ଯୋଉଠି ଭଲ ହବ ସେଠି ପ୍ରାୟ ସେଦିନ ପ୍ରାଇଜ ମିଳିବନି ଯାତ୍ରା ଯୋଉଠି ଭଲ ହବ ସେଦିନ ଜାଣ ଚା ଦୋକାନୀ ଭାଗ୍ୟ ଖରାପ।
ନା। ଖରାପ ପୁରା।
ଆଉ ଲୋକ ତ ଯାତ୍ରା ଦେଖିବେ, ଆଉ ଚା କେତେବେଳେ ପିଇବେ?
ଠିକ।
ତେଣୁ ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
କେମିତି ନା କେମିତି ମା, କେମିତି ମା ଏ ବିଶ୍ୱରେ ଅଛି ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମସରଗଡ଼ର ଯୋଗ୍ୟ ଦାୟାଦ, ରୀତିଯୁଗୀୟ ସାହିତ୍ୟର ସ୍ରଷ୍ଟା।
ନା। କଣ କହିଲେ ସେଦିନ? ବା ବା ବା।
ମିର୍ଜାପୁର କୁଆଡ଼େ ଆସିଥିଲେ ଶିଶିର ପାଢ଼ୀ, ସେ କହୁଛନ୍ତି ମିର୍ଜାପୁର ଏ ବର୍ଷ ଶିଶିର ପାଢ଼ୀ ଆସିଥିଲେ, ଭଲ ମନେ ରଖିଛ। ଆଉ ଯୋଗ୍ୟ ଗାୟକ ଦିଟି ସନା ଦାସ ପାଇଁ।
କିଏ କହିଲ?
ଶିଶିର ପାଢ଼ୀ କି ନୃସିଂହ?
ହଁ ପୁରା।
ଆମକେ ପଚାରେ, ୟାଙ୍କର ଖାତାକୁ ନା ଉଠିଲାଣି, ନାଚ ଗୀତ ସବୁ ହୋଇ ପରା ପୁରୀ ଜିଲ୍ଲା ପାଲାରେ। ବାପା ଗୋଟିଏ ପଦ ଗାଉଛ ଗଲା ବୋଇଲେ ସୌମିତ୍ରେ ପୁତ୍ର ସବୁ ଥିବୁ
ଆମ
ଶ୍ରୀରାମ ମାନସ ଜାଣି,
ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବାରିକୁ ହରିବୁ,
ବିନିଦ୍ରେ ସର୍ବ ସର୍ବାରିକୁ ହରିବୁ,
ବିନିଦ୍ରେ ସର୍ବର ସବରି କି ହରିବୁ,
ବିନିଦ୍ରେ ସର୍ବ ସର୍ବାରିକୁ ହରିବୁ,
ହରି ଧନୁ ସର ପାଣି
ବଧୁ ଯାଉଛି ସଙ୍ଗେ, ବଧୁ ଯାଉଛି ସଙ୍ଗେ,
ମାୟାବୀ ଅସୁର ପୁଙ୍ଗେ ସେ ବଧୁ।
ଭୁଲ ଯଦି ତାକୁ ମୁଁ ସାଇଜ କରିବି, 3 ରାତି ପାଲା ଦରକାର।
ଆମର ତାଙ୍କୁ ଖୁମ୍ପିକି ରକ୍ତାକ୍ତ କର କହୁଛି ମୁଁ।
ତୁ ବଦମାସି ପାଳିଆ ଖା, ସେ ତାଙ୍କ ବସା ଘରେ ତୁ ନଟର ନଟର ହଉଛୁ। ତେଣୁ ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଦ୍ୱିତୀୟ ଥାକ ପାଇଁ ଯଦି ଗାୟକ ପାଇଁ ଲୋକ ନ ରଖିପାରିବ, ତୁମେ କି ପାଲା ଗାୟକ? ତେଣୁ ଯେତିକି ଆପଣମାନେ ବସିଛନ୍ତି, ଆଜି କିଛି ପ୍ରଶ୍ନ ରଖିଛନ୍ତି କିଛି ନା? ତାର ତ ଧାଡ଼ି ବିଷୟ ନୁହଁ, ପ୍ରଶ୍ନ କ'ଣ ରହିବ?
ନାଇଁ, କହିଲେ ରାଧାଙ୍କ ସାଥିରେ ରାମ କେମିତି ଭେଟ?
ସେଟା ପ୍ରସଙ୍ଗ।
ପ୍ରସଙ୍ଗ।
କେମିତି ରାଧାଙ୍କ ସାଙ୍ଗରେ ଆଉ କୃଷ୍ଣ କେମିତି ସୀତାଙ୍କ ସାଙ୍ଗରେ ଭେଟ ହେଇଛି, ସେ ମୂର୍ତ୍ତି ଗଢ଼ା ନୁହଁ।
ରାମ
ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିବି।
ଆମେ ସବୁ ଖୋଲିଦେବୁ ଆଜି।
ଆଉ ସେ ପଥର କୁଆଡ଼େ ଯାଇକି ଶ୍ରୀମନ୍ଦିରର ଯୋଉ 22 ପାହାଚ ଉପରେ ପଡ଼ିଛି। ହୟ, 22 ପାହାଚ କେବେ ହେଲା? ପଛରେ 22 ପାହାଚ। ଲକ୍ଷ୍ମୀ ମନ୍ଦିର କଳି ଯୁଗରେ ହେଇଛି। ଲକ୍ଷ୍ମୀ ମନ୍ଦିର ତିଆରି କରିଛନ୍ତି କପିଳେନ୍ଦ୍ର ଦେବ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ସେଦିନ ସୁମିତ୍ରା।
ମୁଁ ସେଦିନ କହିଲି, ଜଗନ୍ନାଥଙ୍କଠୁ ସୃଷ୍ଟି ହେଇଥିଲେ କିଏ? ପୁରୁଷଠୁ କିଏ? ଅଚ୍ୟୁତ। ତୁମେ ଭାଇନା ଜାଣିଛ, ଜଗନ୍ନାଥ ବର୍ଷକୁ 3 ଥର ପିଲା ଜନ୍ମ କରନ୍ତି।
ହେଲେ ଆପଣ
ପଚାରନ୍ତୁ ପଣ୍ଡାମାନଙ୍କୁ କ'ଣ ପାଇଁ ଜିଅଟ ଭୋଗ ଦିଆଯାଏ। ଏଠି ଯେତିକି ଆପଣମାନେ ବସିଛନ୍ତି।